ଆନ୍ଧ୍ର ଭାରି ପଡିବ କେନ୍ଦ୍ର ଉପରେ ନା ଓଡ଼ିଶା ଭାରି ପଡିବ? କାରଣ ଆନ୍ଧ୍ରର ଦୟାରେ କେନ୍ଦ୍ରରେ ସରକାର ଚାଲିଛି। ଆମକୁ ପଛକୁ ଟାଣନ୍ତୁ ନାହିଁ। ପୋଲାବରମର ଡିଜାଇନ ପରିବର୍ତ୍ତନକୁ ପ୍ରତିବାଦ କରନ୍ତୁ। ମାଲକାନଗିରିର ବୁଡ଼ି ଅଞ୍ଚଳ କୌଣସି ଜାଗାରେ ନ ହଉ, ଏକଥା କୁହନ୍ତୁ। 19 ବର୍ଷ ଧରି ଆମେ ଲଢ଼ିଛୁ। ଆଦିବାସୀଙ୍କ ପାଇଁ ଲଢ଼ିବା ଯଦି ରାଜନୀତି, ଆମେ ତାକୁ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ଶାସନ ଥିଲାବେଳେ ପ୍ରଥମ ଥର ଆମେ କୋର୍ଟକୁ ଗଲୁ, ଓଡ଼ିଶା କୋର୍ଟକୁ ଗଲା। 2025ରେ ବିଜୁ ଜନତା ଦଳ ବିରୋଧୀ ଦଳ ଥିଲାବେଳେ ଆମେ ଲଢ଼େଇ କରୁଛୁ ନିରବଚ୍ଛିନ୍ନ ଭାବରେ। ବିଗତ 19 ବର୍ଷ ଧରି ଏକମାତ୍ର ରାଜନୈତିକ ଦଳ ଯିଏ ବିଜୁ ଜନତା ଦଳ, ଯିଏ ପୋଲାବରମ କାରଣରୁ ମାଲକାନଗିରିର କ୍ଷତି ନ ହଉ, ଆଦିବାସୀଙ୍କର କ୍ଷତି ନ ହଉ, ଏଇଥିପାଇଁ ଲଢ଼ୁଛି। ନ୍ୟାୟିକ ଲଢ଼େଇ ଲଢ଼ୁଛି, ରାଜରାସ୍ତାରେ ଲଢ଼େଇ ଲଢ଼ୁଛି, ସରକାରରେ ଥିଲାବେଳେ ଲଢ଼ିଛି, ଆଜି ବିରୋଧୀ ଦଳରେ ଥିଲାବେଳେ ଲଢ଼ୁଛି। 2006ରୁ ଆଜି ପର୍ଯ୍ୟନ୍ତ ଯଦି କାମ ମଝିରେ ଧିମି ଯାଇଥିଲା, କେବଳ ହିଁ କେବଳ ଓଡ଼ିଶା ସରକାରଙ୍କର ସୁପ୍ରିମକୋର୍ଟର ପିଟିସନ କାରଣରୁ। 50ରୁ ଅଧିକ ଥର ହିୟରିଂ ହେଇଛି। ଏହା ସମ୍ଭବ ହେଇନଥାନ୍ତା ଯଦି ଓଡ଼ିଶା ସରକାର ତାର ପ୍ରୟାସ ନ୍ୟାୟିକ ଲଢ଼େଇରେ ଜାରି ରଖିନଥାନ୍ତା। ଏ କଥା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ଯେ ସରକାରରେ ଥିବା ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ 28 ତାରିଖ ଦିନ ଯିବେ ଓଡ଼ିଶାର ପକ୍ଷ ରଖିବା ପାଇଁ, ଭୁଲରେ ନ କୁହନ୍ତୁ ଯେ ଓଡ଼ିଶା ସୁପ୍ରିମକୋର୍ଟରେ ଲଢ଼ି ପାରିଲା ନାହିଁ ବୋଲି, ଓଡ଼ିଶାର ମୁହଁ କଟିଯିବ। ସତ କଥା କୁହନ୍ତୁ। ମିଛ କଥା ଓଡ଼ିଶାରେ କହୁଛନ୍ତି, କିନ୍ତୁ ଅନ୍ତତଃ ପାଖରେ ସେଠି ସତ କଥା କୁହନ୍ତୁ। ବିଚିତ୍ର ସରକାର। ପ୍ରଧାନମନ୍ତ୍ରୀ 28 ତାରିଖ ଦିନ ମିଟିଂ ଡାକିଛନ୍ତି, ବୈଠକ ଚାରିଟା ମୁଖ୍ୟମନ୍ତ୍ରୀଙ୍କର ବୋଲି ଖବରକାଗଜରୁ, ମିଡ଼ିଆରୁ ଆମେ ଜାଣିଲୁ। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଜାଣିନି। ସିଏ ହେଉଛନ୍ତି ଜଳସେଚନ ମନ୍ତ୍ରୀ, ସିଏ ହେଉଛନ୍ତି ପୋଲାବରମକୁ ଅଟକେଇବାର, ଓଡ଼ିଶାର ମାଲକାନଗିରିକୁ ଆଦିବାସୀଙ୍କୁ ସୁରକ୍ଷା ଦେବାର ମୁଖ୍ୟ ନାୟକ ହେବାକୁ ଯାଉଛନ୍ତି। ଯେଉଁଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲା, ସେଇ ଦିନ ଠାରୁ ପୋଲାବରମ ନାଁରେ ଓଡ଼ିଆ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ମାଲକାନଗିରି ଲୋକଙ୍କୁ ଧୋକା ଦେବା ଆରମ୍ଭ ହେଲା। ବଧିରତା ଯେଉଁମାନେ କହୁଛନ୍ତି, ବଧିର କିଏ ବୁଝିବା ଦରକାର। ଡବଲ ଇଞ୍ଜିନ ସରକାର କହିଲେ, ଡବଲ ଇଞ୍ଜିନ ସରକାର ଆସୁ ଆସୁ ମ୍ୟାଟର ସବଜୁଡାଇଜ ଥିଲା ପରେ ମଧ୍ୟ ଥରେ 3000 କୋଟି, ଥରେ 6000 କୋଟି ଦିଆ ସରିଗଲା ଆନ୍ଧ୍ରକୁ। ଏକପାଖିଆ ଭାବରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ପଇସା ଦେଇଦେଲେ। ଏବେ 12,000 କୋଟି ସାଙ୍କସନ କରି ରଖିଛନ୍ତି ଦେବେ ବୋଲି। ଆମର ସନ୍ଦେହ ହେଉଛି, ଏ ବୈଠକ ମୁଖ୍ୟମନ୍ତ୍ରୀମାନଙ୍କ ଡାକିକିରି ସେ 12,000 କୋଟି ଟଙ୍କା କ୍ଲିୟରେନ୍ସ କରିବା ପାଇଁ ବାଟ ବାହାରିବନି ତ? ଆମ ମୁଖ୍ୟମନ୍ତ୍ରୀ ସେଠି ପ୍ରତିବାଦ କରିବେ ତ? ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇକିରି କେବଳ 10 ଥର ଗଲେଣି, ପୋଲାବରମ ବିଷୟରେ ଥରେ ବି ଉଠେଇ ନାହାନ୍ତି। 5 ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବେ, ଫଟୋରେ ଆସୁଛି, ଫୁଲ ଦେଲେ, ଗିଫ୍ଟ ଦେଲେ, ଚର୍ଚ୍ଚା କୌଣସି ପୋଲାବରମ ବିଷୟରେ ପଦଟେ କହିଲେ ନାହିଁ। ଆନ୍ଧ୍ର ଭାରି ପଡ଼ିବ କେନ୍ଦ୍ର ଉପରେ ନା ଓଡ଼ିଶା ଭାରି ପଡ଼ିବ? ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି। ଆଜି ପର୍ଯ୍ୟନ୍ତ ଆନ୍ଧ୍ର ଭାରି ପଡ଼ିଛି, କାରଣ ଆନ୍ଧ୍ରର ଦୟାରେ କେନ୍ଦ୍ରରେ ସରକାର ଚାଲିଛି। ତେଣୁ ଆମେ ବିଜୁ ଜନତା ଦଳକୁ ବିଷୟରେ ମିଛ କଥା ନ କହି, ଓଡ଼ିଶାର ଲୋକଙ୍କୁ ମିସଲିଡ୍ ନ କରି, କେନ୍ଦ୍ରରେ ଯିବା ପୂର୍ବରୁ, 28 ତାରିଖ ମିଟିଂ ପୂର୍ବରୁ ଆମେ ଅନୁରୋଧ କରୁଛୁ ସାଧାରଣ ଓଡ଼ିଆ ଲୋକ ଯେ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତ ତଥ୍ୟ ସଠିକ ଭାବରେ ରଖନ୍ତୁ, ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ। ନ୍ୟାୟିକ ଲଢ଼େଇରେ ଆମେ ଆଗରେ ଅଛୁ, ଆମକୁ ପଛକୁ ଟାଣନ୍ତୁ ନାହିଁ। ପୋଲାବରମର ଡିଜାଇନ ପରିବର୍ତ୍ତନକୁ ପ୍ରତିବାଦ କରନ୍ତୁ। ମାଲକାନଗିରିର ବୁଡ଼ି ଅଞ୍ଚଳ କୌଣସି ଜାଗାରେ ନ ହଉ, ଏକଥା କୁହନ୍ତୁ। ଫେବୃଆରୀ ମାସରେ ଯେଉଁ ଆଦିବାସୀ ଲୋକଙ୍କର ସମ୍ମିଳନୀ ମୋଟୁରେ ହେଇଥିଲା, ସେଥିରେ ସମସ୍ତଙ୍କର ଗୋଟିଏ ମତ ଥିଲା ଯେ ଆମେ ପୋଲାବରମ କାରଣରୁ ଆମର କ୍ଷତିକୁ ସହିବୁ ନାହିଁ। ମୋର ବନ୍ଧୁ ପ୍ରଦୀପ ମାଝୀ କହିଲା ଭଳି ଆପଣ ଜଣେ ଆଦିବାସୀ ଲୋକ, ଓଡ଼ିଶାକୁ, ଆଦିବାସୀ ଲୋକଙ୍କୁ ସୁରକ୍ଷା ଦେବାର ପ୍ରମୁଖ ଦାୟିତ୍ୱ ଆପଣଙ୍କର। ଆମେ ରାଜନୀତି କରୁନାହୁଁ। ଜଣେ କହିଲେ ବରିଷ୍ଠ ମନ୍ତ୍ରୀ ଯେ ଆମେ ରାଜନୀତି କରୁଛୁ। ବିଜୁ ଜନତା ଦଳ ନ୍ୟାୟିକ ଲଢ଼େଇ ଲଢ଼ିଛି, ବିଗତ 19 ବର୍ଷ ଧରି ଆମେ ଲଢ଼ିଛୁ। ଯଦି ମାଲକାନଗିରି ପାଇଁ, ଆଦିବାସୀଙ୍କ ପାଇଁ ଲଢ଼ିବା ଯଦି ରାଜନୀତି, ଆମେ ତାକୁ ସ୍ୱାଗତ କରୁଛୁ।